ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତ ସକାଳୁ ଆସିକି କାମ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ଆଉ ପୂଜା ଦିଦି ଏବେ ଘର ପୋଛାପୋଛି କରିଦେଲେଣି, ଝାଡ଼ୁ ମୁଁ ବଢ଼ିଆ ସେ ମାରିଦେଇଛି। ଚାଲନ୍ତୁ ଆଜିର ଦିନଟା ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ମୋର ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଆଉ ସେମିତି ଭଲ ପାଇବା ଦଉଥାନ୍ତୁ। ଚାଲନ୍ତୁ ଦେଖିବା। ଆଉ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। କ'ଣ ଆଜି ପୋଛାପୋଛି ଚାଲିଛି ନା କ'ଣ?
ପୋଛାପୋଛି ସରିଲା ପରେ ଠାକୁର ପୂଜା ହବ।
ତମେ ଘର ପୋଛାଟାରେ ପୋଛୁନା?
ଘର ପୋଛାଟାରେ ପୋଛିଲେ ସବୁଆଡ଼େ ଟିକେ ପୋଛି ହବନି ଆଉ ଭଲସେ ପୋଛି ହବନି।
ଏଠି ଟାଇମ୍ ଲାଗିବ।
ଏଟା ଗୋଟେ ଯନ୍ତ୍ର, ଏଟା ହାତ।
ତାପରେ ବି ସେଟା ଘର ପାଇଁ ମତେ ଲାଗେ ପରଫେକ୍ଟ କି ଅଧିକ ବଡ।
ନା, ଆମେ ଏଇଥିରେ ପୋଛୁ, କିନ୍ତୁ ସବୁଦିନ ସେଥିରେ ପୋଛୁ, ଥରେ ଥରେ ହାତରେ ନ ପୋଛିଲେ ଭଲସେ ସଫା ହୁଏ।
ମାନେ ଏଇ ସବୁ ଯୋଉ ସବୁ କଣ ସାଇଡ୍ ଫାଇଡ୍ ଏଗୁଡା ସବୁ ପୋଛି।
ପୋଛୁ ପୋଛୁ ତ ଆମେ ଟେବୁଲ ଚେୟାର ଗୋଡଟା ଧରିନା ପୋଛିବୁ, ସେ ଯୋଉ ଏଥିରେ କଣ ଏଥିରେ ପୋଛି ହବ? ପୋଛି ହବ। ଏମିତି ରହିଲେ ସବୁ ଜିନିଷଟା ଟିକେ ହାତ ପାଇଯିବ। କାନ୍ଥର ସାଇଡ୍ ଗୁଡା, ମାର୍ବଲର ନା ଯୋଉ ଟାଇଲ୍ସର ସାଇଡ୍ ଗୁଡା, ସେଗୁଡା ବି ସଫା ହବ।
ତା କର୍ଣ୍ଣର ଗୁଡା ପୋଛି ହୁଏ ନା?
ଆଉ ସେଟା ନର୍ମାଲ ସବୁଦିନ।
ଆଜି ତମେ ପୂଜା କରିବ? ବି ସିମ୍ପଲ। ଆଉ ପୋଛା ପୋଛି ସରୁ, ତାପରେ ଟିକେ ପୂଜା ପୂଜି ହବ। ସର୍ଫ ଆଉ ଫିନାଇଲ ପକେଇଛୁ ତ?
ଫିନାଇଲ ପଡ଼ିଛି, ସର୍ଫ ପଡ଼ିବ।
ସକାଳୁ ସକାଳୁ କ୍ଲାଏଣ୍ଟ ଆସିକି ପହଞ୍ଚିଯାଇଛନ୍ତି, ଥ୍ରେଡ଼ିଂ କରିବେ। ଫାଷ୍ଟ ବଇନି ଆଜି ମୋର ହେଲା ଥ୍ରେଡ଼ିଂ। ତ ତାପରେ ଆଉ ଜଣେ କଷ୍ଟମରଙ୍କର ହେୟାର ସ୍ପା କରିବାର ଅଛି। ହେୟାର ପୁରା ଡ୍ୟାମେଜ୍ ଆଉ ଡ୍ରାଏ ହେଇଯାଇଛି। ବିଫୋର୍ ଆପଣମାନଙ୍କୁ ଦେଖେଇଲି, ତାପରେ ଆଫ୍ଟର ଦେଖେଇଲି। ତ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ ମୋ ପାର୍ଲରର ସର୍ଭିସ୍। ତ କ୍ଲାଏଣ୍ଟ ମୋର ପ୍ରଥମ ଥର ପାଇଁ ଆସିଥିଲେ, ଟ୍ରିଟମେଣ୍ଟ ତାଙ୍କୁ ବହୁତ ହି ଭଲ ଲାଗିଲା। ସକାଳୁ ଗୋଟେ ବ୍ଲାଉଜଟେ ବାହାର କରିସାରିଲଣି, ଭେରି ଗୁଡ୍। ତାପରେ ଏ ବ୍ଲାଉଜଟା ପରେ ଶାଢ଼ୀ ଫଲ୍ସ ପିକୋ ହେଇଯାଇଛି।
ହଁ, ଆର ଶାଢ଼ୀର ଫଲ୍ସ ପିକୋ ସରିଯାଇଛି। ଏଟା କଟୋରୀ ବାଲା ବ୍ଲାଉଜ ଥିଲା, ପ୍ଲେନ୍ ସିମ୍ପଲ ବ୍ଲାଉଜଟା, ଖାଲି ପାଇପିନ୍ ଦିଆ ହେଇଥିଲା, କଟୋରୀ ବାଲା ବ୍ଲାଉଜ।
ତାପରେ ନେକ୍ସଟ?
ତାପରେ ଏଇଟା ଗୋଟେ ସୁନ୍ଦର ଶାଢ଼ୀ ଆମ ପାଖକୁ ଆସିଛି, ଯୋଉଟା କି
ସମ୍ବଲପୁରୀ।
ସମ୍ବଲପୁରରୁ ଦିଦି ଆଣିଥିଲେ। ଏଇ ସୁନ୍ଦର ଶାଢ଼ୀଟା ଆମ ପାଖକୁ ଆସିଛି। କଟନ ଅଛି, ପିଓର କଟନ। ତ ଏଇଟା ମୁଁ ଆଜି କାଟିବି ଏଇ ଶାଢ଼ୀଟା।
ଆର ବ୍ଲାଉଜ ପିସ୍ କଟା ହବ ଆଉ ଫଲ୍ସ ପିକୋ ହବ।
ଦେଖନ୍ତୁ। ଆର ଫଲ୍ସ ଲାଗିବ। ତାର ବ୍ଲାଉଜ ପିସ୍ ଅଛି ବ୍ଲୁ କଲର, ତାର ଡବଲ ବାଲା ବର୍ଡର ଅଛି, ଆଉ ତାର ଆଞ୍ଚଲଟା ଅଛି ବ୍ଲୁ ପିଙ୍କ। ବହୁତ ସୁନ୍ଦର ଲାଗିବ ଶାଢ଼ୀଟା।
ବଢିଆ ଲାଗୁଛି।
ଆଉ ପୁରା ପିଓର କଟନଟା, ସେଥିପାଇଁ ବେଶୀ ଭଲ ଲାଗୁଛି। ଏଇ ଶାଢ଼ୀଟା ମୁଁ ତିଆରି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ଏଇ ଜିନିଷଟା କେମିତି ହଉଛି।
ଓକେ।
ଭଲ ଲାଗୁଛି ନା ଶାଢ଼ୀଟା?
ହୁଁ, ଭଲ ଲାଗୁଛି।
ତା ପ୍ରିଣ୍ଟ ଯୋଉ ଭଳିଆ ଅଛି, ମାଛ ବର୍ଡର ଅଛି।
ନା, ଭଲ ଲାଗିବ ଜିନିଷଟା।
ହଂସ ନା ବତକ?
ତୁମେ ସିଲେଇ କାମ କର, ମୋର ସେପଟେ ଏବେ ସରିଛି ରିସେଣ୍ଟଲି।
ଏଇଟା ଗୋଟେ ବ୍ଲାଉଜଟେ ବି ମୁଁ ବନେଇ ଦେଇଥିଲି, ଯୋଉଟା କି ପ୍ରିନ୍ସେସ୍ କଟ୍ ଅଛି ଆଉ କେବଳ ହାତ କାମ ହିଁ ବାକି ଅଛି। ପ୍ରିନ୍ସେସ୍ ହଁ, ପଛଟା ଅଛି ଆଇରନ୍ କଟ୍, ଫ୍ରଣ୍ଟଟା ଅଛି ରାଉଣ୍ଡ।
ହେମିଂ ଗୁଡ଼ା ଅଛି।
ଦେଖନ୍ତୁ, ଆଉ ଖାଲି ଆଇରନ୍ ଦିଆହବ ଆଉ ହାତ କାମ ହବ। ଭଲ ଅଛି। କାମ ଏବେ ଚାଲିଛି। ବର୍ଷା ପାଗ, ବର୍ଷା ପାଗରେ ଏନର୍ଜି ମିଳୁଛି ଟିକେ ବେଶୀ ଟିକେ କାମ କରିବା ପାଇଁ। ଆଉ ବର୍ଷାକୁ ଆମେ ଏପଟେ ଦେଖୁଛୁ, ବର୍ଷାକୁ ଏପଟେ କାମ କରୁଛୁ। ଆଉ ଯେହେତୁ ବର୍ଷା ପାଗ ପାଇଁ ଆମକୁ ଫ୍ୟାନ୍ ଦବା ପାଇଁ ପଡୁନି, ସେଇଟା ଗୋଟେ plus point।
ସେଥିପାଇଁ କାମଟା ସ୍ପିଡରେ ବାହାରି ପାରୁଛି ନା କ'ଣ? ତମେ ତମ କାମ କର, ତାପରେ ଶ୍ରାବଣ ମାସ ଶେଷ ହେଇଗଲାଣି। ମୋର ସେପଟେ ମୁଁ ମୋ କାମ କରିଦିଏ।
ଏବେ ତମ କାମ start।
ମୋ ହାତ ଟିକେ ବ୍ରେକ୍ ହେଇଯାଇଥିଲା। ଆଉ ମୁଁ ତ ଏବେ ମାନେ କାମ ଯଦି ଏବେ ଟିକେ ଭିଡ଼ ରହିବ, ମୁଁ ପାର୍ଲର କାମ କିଛି ବି ଦେଖେଇ ପାରିବିନି। ଆଉ ଯେତେବେଳେ ନ ହଉଛି ନ ହଉଛି, ଯେତେବେଳେ ହଉଛି ବି ମୁଁ ଦେଖେଇ ପାରୁନି, କାହିଁକିନା ଜଣଙ୍କ ପରେ ଜଣେ ଆସୁଛନ୍ତି। ମୁଁ ଚାଲିଲି ମୋ କାମ।
Sure.
ବୋଉ, କ'ଣ ସରିଗଲା ଶ୍ରାବଣ ମାସ?
ଶ୍ରାବଣ ମାସ ସରିଲା। ଆଜି ମାଛ ପୋହଳା ଝୋଳ।
ହଁ, ମାଛ ପକେଇ ସାରିଲୁଣି? ମୋତେ ଡାକିନୁ, ମାଛ ପକେଇଦେଲି।
ତାହେଲେ କ'ଣ କାମ କରୁଥିଲୁ ଆଉ କ'ଣ କରିବି?
ହେଇ ଆସିଲାଣି, କେତେବେଳେ ମାଛ ପକେଇଲୁ?
ଏଇ ସାଙ୍ଗେ ସାଙ୍ଗେ ବା ନଉଠଉଛି।
ହଁ, ତମେ ଶ୍ରାବଣ ମାସ ସରିଲା, ତମେ ତମର ଖାଅ ମାଛ। ଆଉ ଏତିକି ଭଜା ହେଇଛି, ଆଉ ଏତିକି ଆମେ ଖାଲି 2 ଜଣ ଖାଇବୁ, ଆଉ ବାକି ତମେ ସମସ୍ତେ ଖାଇବ।
ପୂଜା ତୋର ଖାଇବନି। ସାନା ତ ମାଛ ଖାଇବନି, ତୁ ତ ଖାଇବୁନି, କୁନେଇ ଖାଇବନି, ଆମେ ତିନି ଜଣ।
ତିନି ଜଣ।
ମୋର, ମୋ ବାପାଙ୍କର। କୁନେଇ ଅଣ୍ଡା ଖାଇବ।
ମାଛ ଝୋଳ ଆଜି ଉଡ଼ିଲା ଆଉ।
ତୋର ତାର ସାଧା ଖାଇବ।
ପାର୍ଲର କାମ ସବୁ କିଛି ସରିଗଲାଣି। ଆଜି ଟିକେ ପାର୍ଲର ଭିଡ଼ ଥିଲା, ଯେହେତୁ ଆଜି ପାଗଟା ଟିକେ ବହୁତ ବଢ଼ିଆ ଦେଇଛି। ତ ପୂଜା ଦିଦିଙ୍କର ସିଲେଇ କାମ ସରିଗଲାଣି। ପୂଜା ଦିଦି ଆଜି ମୋର କ୍ୟାମେରାମ୍ୟାନ୍ ହେଇଯିବେ। ଆଜି ଆପଣମାନଙ୍କୁ ଦେଖେଇଦେବି ମାନେ ଦୋକାନର କେତେ ପାଖରେ ଆମେ ରୁମ୍ଟା ନେଇଛୁ ଆଉ ପ୍ରପର୍ ଲୋକେସନ୍ଟା କେଉଁଠି। ଚାଲନ୍ତୁ ଆଜି ଦେଖିବା। ଆଉ ଆଜି ଟିକେ ଭିଡ଼ ଥିଲା ବୋଲି ହେୟାର କଟ୍, ଥ୍ରେଡ଼ିଂ, ଫେସିଆଲ୍ ଏଇସବୁ କାମ ଟିକେ ଚାଲିଥିଲା। ଆଉ ଚାଲନ୍ତୁ ଦେଖିବା ଆଉ ପ୍ରପର୍ ଲୋକେସନ୍ଟା କେଉଁଠି। ତ ନୂଆ ଦୋକାନର ପ୍ରପର୍ ଲୋକେସନ୍ଟା ଆପଣମାନଙ୍କୁ ଆଜି କହିଦେବୁ, ଯେଉଁ ଜିନିଷଟା ଆମେ ରିଭିଲ୍ କରିନଥିଲୁ। ତ ନୂଆ ଦୋକାନର ଲୋକେସନ୍ଟା ପୂଜା ଦିଦି ଆପଣମାନଙ୍କୁ କହିଦେବେ, ଆଉ ପୁରୁଣା ଦୋକାନର ଲୋକେସନ୍ଟା ବି କହିଦେବେ, କାହିଁକିନା ବହୁତ ଜଣ ଏଯାଏଁ ବି ଲୋକେସନ୍ ଜାଣିପାରୁନାହାନ୍ତି। ତ ଆଉ ଥରେ କହିବି, ଆମ ପାର୍ଲର ଦାନଗଦି ମିଲିଟାରୀ ଛକ, ଯାଜପୁର ଦାନଗଦି ମିଲିଟାରୀ ଛକ, ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ, ଯେଉଁଟାକି ଦୀପାଲି ଲେଡ଼ିଜ୍ ପାର୍ଲର ଆଣ୍ଡ ଟେଲର।
ଥିଲା ତ ଏବେ ହଁ, ଯୋଉଟା କି ଏବେ ନୂଆ ଦୋକାନଟା ଦିଆଯିବ, ତାର ଲୋକେସନଟା ଦିଅ।
ଅଛି। ଟିକେ ଦେଖିଦିଅ।
ତ ତାର ଲୋକେସନଟା ହେଉଛି ଆମର ସେଇ ୟୁକୋ ବ୍ୟାଙ୍କ, ମିଲିଟାରୀ ଛକ, ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ, ଯୋଉଟାକି ଆମର ଜଷ୍ଟ ଟିକେ ସାଇଡ଼କୁ ଥିଲା। ଯୋଉଟାକି ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟାଙ୍କ। ବ୍ୟାଙ୍କର ଫ୍ରଣ୍ଟରେ ହେଉଛି ଆମର ନୂଆ ଦୋକାନ, ଯୋଉଟାକି ଓପନିଂ ହେବା ପାଇଁ ଯାଉଛି। ଆଉ ଯୋଉଟାକି ଆପଣମାନେ ଯଦି ଆସିବେ ଡୁବୁରି ସାଇଡ଼ରୁ, ଏପଟ ସାଇଡ଼ରୁ, ଡୁବୁରି ସାଇଡ଼ରୁ ଯଦି ଆପଣମାନେ ଆସିବେ, ରାଇଟ୍ ସାଇଡ଼ରେ ପଡ଼ିବ। ଯଦି ରୋଡ଼ ସାଇଡ଼ରୁ ଆସିବେ, ତାହେଲେ ଲେଫ୍ଟ ସାଇଡ଼ରେ ପଡ଼ିବ, ନୁହେଁ କି? ତ ଏଇଟା ହେଉଛି ଆମର ନୂଆ ଦୋକାନର ଲୋକେସନ୍, ହେଉଛି ୟୁକୋ ବ୍ୟାଙ୍କର ଫ୍ରଣ୍ଟ। ଆଉ ଯେଉଁଟାକି ପାର୍ଲରର ଲୋକେସନଟା ହେଉଛି ତା ସାଇଡ଼ଟା। ତ ଗୋଟିଏ ବିଲ୍ଡିଂ ମଝିରେ ଖାଲି ଏପଟ ସେପଟ ଆମ ପାର୍ଲରର ଲୋକେସନ୍, ତା ସହିତ ନୂଆ ଦୋକାନର ଲୋକେସନ୍, ନା କ'ଣ କହୁଛ?
ଆଉ ପାର୍ଲରର ଲୋକେସନ୍ କ'ଣ? ପାର୍ଲର ଆମର ସିଢ଼ିଟା ଥିଲା ଲୁହାର, ଆଉ ନୂଆ ଦୋକାନର ସିଢ଼ିଟା ହେଉଛି ସାଇଡ଼ରେ।
ତ ସେପଟ ସାଇଡ଼ରେ ଗୋଟେ ସିଢ଼ି ଅଛି ଆମର, ଆଉ ଏଇପଟ ସାଇଡ଼ରେ ବି ଆଉ ଗୋଟେ ଅଛି।
ଏପଟ ସାଇଡ୍ ସିଢ଼ିରେ ଆମେ ହିଁ କାରବାର କରିପାରିବା, ନହେଲେ ଆଉ କେହି କମ୍ଫର୍ଟେବୁଲ୍ ହେଇପାରିବନି। ବାକି ସମସ୍ତଙ୍କ ପାଇଁ ସେ ଗୋଟିଏ ସିଢ଼ି।
ଖିଆପିଆ ସାରିକି କାମରେ ଲାଗି ପଡ଼ିଲୁ। କ୍ଲାଏଣ୍ଟ ଆସିକି ପୂର୍ବରୁ ହେୟାର ଷ୍ଟ୍ରେଟନିଂ କରିଥିଲେ ପରମାନେଣ୍ଟ, ତ ଏବେ ହେୟାର କଲର୍ କରିଛନ୍ତି, ଯେଉଁଟାକି ଷ୍ଟ୍ରିପ୍ କଲର୍ ହାଇଲାଇଟ୍ ବ୍ରାଉନ୍ ତ ଆଭେଲେବୁଲ୍ ରହୁଛି। ଯଦି ବି କିଏ ହାଇଲାଇଟ୍ କି ହେୟାର କଲର୍ କରିବେ, ଆସିକି ପହଞ୍ଚିବେ ଆଉ।
କ୍ଲାସ୍ରୁ ଆସିକି ମୁଁ ପହଞ୍ଚିଗଲି ଏବେ ଦୋକାନରେ। ଦୋକାନରେ ଏବେ କ'ଣ କ'ଣ କାମ ଚାଲିଛି, ଚାଲନ୍ତୁ ଯିବା ଦେଖିବା। ସନ୍ଧ୍ୟା ବି ହେଇଗଲାଣି, ଧୂପ ଦେଇଦେଇଛି, ଝୁଣା ଦେଇଦେଇଛି। ପୂଜା କାମଟା ସରିଗଲା ପରେ ଏବେ ଦେଖିବା ଦିଦି କ'ଣ କରୁଛନ୍ତି। ସମସ୍ତେ ପଳେଇଲେଣି? କେତେବେଳେ ସମସ୍ତେ ଗଲେ?
ପିଲାମାନେ ଜଣେ ଗଲେ 4ଟାରେ, ଜଣେ ଗଲେ 5ଟାରେ, ଆଉ ଜଣେ ଆସିଛନ୍ତି 5ଟାରେ, ଯିବେ 7:30ରେ।
କ'ଣ କ'ଣ କରିଛ?
ଆମେ ଗଲା ପରେ ଆଜି ଯେଉଁ ବ୍ଲାଉଜଟା ବନେଇଥିଲୁ, ସେ ଆସିକି ନେଲେ।
ଠିକ୍ ଠାକ୍ ହେଲା?
ହଁ, ଠିକ୍ ଠାକ୍ ହେଲା। ଆଉ ହେୟାର କଟ୍ ହେଇଥିଲା, ହେୟାର କଟ୍, ଫେସିଆଲ।
ତ ଏଇ ଦିଟା ଥିଲା, ଏଇ ଦିଟା ଯାକ କଟା ହେବାର ଥିଲା। ତଳ କଟା ହେଇକିନା ଫିଟିଂ ହେଲା, ଏଟା ବଡି ଫିଟିଂରେ ଫିଟିଂ ହେଲା। ମୁହଁ ମରା ହେବା ପାଇଁ ଦିଆହେଇଛି। କଟନ୍ ଶାଢ଼ୀ ଦିଟା ପୁରା ସ୍ମୁଥ୍ ଅଛି କଟନ୍ଟା।
ହାର୍ଡ କଟନ୍ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ।
ପୁରା ସରୁ ଧଡ଼ି ବି ଅଛି, କରିସ୍ମା କଟନ୍।
ତମେ କାଟି ଯାଇଥିଲ ବ୍ଲାଉଜଟା, ଏଟା ଖାଲି ଚାପ ମାରିଥାନ୍ତି, ଯାହା 2 ଘଣ୍ଟା ବସି ସିଲେଇ ଦେବି।
ତ ଏଇ ଶାଢ଼ୀଟାର
ଶ୍ରାବଣ ମାସ ସରିଲା, ଏବେ ଖାଲି ସମସ୍ତେ eyebrow, hair cut, skin treatment ସବୁ ଏବେ।
ହଁ, ଯୋଉଟାକି ମାସେ ଯାଏ ବନ୍ଦ ଥିଲା, ଏବେ ଟିକେ ଚାଲିବ।
ଟିକେ ଯୋଉଟା ଏବେ ଟିକେ ଚାଲିବ, ମାନେ ଚାଲିଛି 2 ଦିନ ହେଲାଣି।
ଯୋଉଟାକି ଆଇବ୍ରୋ, ଥ୍ରେଡିଂ, ଫେସିଆଲ, କ୍ଲିନଅପ୍।
ବେଶୀ ହେୟାର କଟ୍, ଆଇବ୍ରୋ।
ଛୋଟଗୁଡ଼ା ସବୁ ମାସେ ଭିତରେ ପୁରା ବାବାଜୀ ହେଇଯାଇଛନ୍ତି।
ଏଇ ଶାଢ଼ୀଟାର ଗୋଟେ ବ୍ଲାଉଜ ପିସ୍ ଅଛି ନା କ'ଣ?
ହଁ, ବ୍ଲାଉଜ ପିସ୍ଟା ଅଛି। ବ୍ଲାଉଜଟା କାଲି ବନା ହବ। ଆଜି ଛୋଟିଆ କାମ ଗୁଡ଼ା କରିଦେଇଛି।
ଆଚ୍ଛା, ଏବେ ମୋର କାମ ହେଉଛି, ମୁଁ ଏଇ ବ୍ଲାଉଜଟା ଅଧା କମ୍ପ୍ଲିଟ୍ କରିକିନା ଯାଇଥିଲି, ଯେଉଁଟାକି ତାର ଖାଲି ପାଇପିନ୍ ଲାଗିବ ଆଉ ସିଲେଇ ହାତ କାମ ଯାହା ବାକି ଅଛି। ଆଉ ତ ପାଇପିନ୍ଟା ଆଗେ ଲଗେଇଦେବି। ଇଏ କାଲି ଆସିକି ନେବାରେ ଅଛି, ତ ଆଗେ ଆକୁ ପାଇପିନ୍ ଲଗେଇଦେଇ ଗୋଟେ କାମ ସାରିଦେବି, ତାପରେ ଆଉ ଗୋଟେ ଷ୍ଟାର୍ଟ ହେବ।
ପାର୍ଲରରୁ ଆସିକି ପହଞ୍ଚିଗଲୁ। ଯଦି କଷ୍ଟାର୍ଡ଼ ନେବୁ, ଯଦି ସେଦିନ ଯେମିତିଆ ଟେଷ୍ଟ ନ ହେବ ତା ଭଳିଆ, ତାପରେ କଥା।
ହବ, ହବ, ସିଓର।
ମୁଁ ଖାଇବିନି।
ତିନିଟା ଅଛି।
ଦେଖ ଦେଖ, ଏଠି ମିଳିବନି ବେ।
ମିଳିବ, ମିଳିବ।
ପାର୍ଲରରୁ ଆସିକି ପହଞ୍ଚିଗଲୁ। କଷ୍ଟାର୍ଡ଼ ନବ? କଷ୍ଟାର୍ଡ଼ ନବ? ଯଦି ନବ, ସେଇଭଳିଆ ଟେଷ୍ଟ ଲାଗିବା ଦରକାର, ସେଦିନ ଯୋଉ ଭଳିଆ ଖାଇଥିଲି। ପୂଜା ଦିଦି ମୋ ପାଇଁ ଗୋଟେ ଓଟ୍ସ ନେବେ, ଦେଖିବା। ଦି ଭଉଣୀ ସେ କହିଲା, ତମେ ଚୁପ୍ ହେଇକି ଠିଆ ହୁଅ, ମୁଁ ଯାହା କିଣିବି ନେଇକି ଯିବା।
ସେଇଟା।
ମୁଁ ସେଥିପାଇଁ କିଛି କହୁନି। ଆଉ କଷ୍ଟାର୍ଡ଼ ଗୋଟେ ନା ଦିଟା?
ଗୋଟେ।
ବିସ୍କିଟ୍, ବିସ୍କୁଟ, ଏ ବାଦାମ ପକୋଡ଼ା।
ଯିବା।
ହଁ, କିଣାକିଣି ସରିଗଲା କି?
ବନ୍ଦ, କିନ୍ତୁ ଲେଟ୍ ହେଲାଣି।
ଆଉ କ'ଣ ଦୋକାନଟା କିଣିକି ନେବୁ ନା କଣ? ସରିବନି ତ, ଆଉ କ'ଣ ଗୋଟେ ଗୋଟେ ଦେଖିକି ନେବୁ?
ଫାଇନାଲି ପଳେଇ ଆସିଲୁ। ଟିକେ ଟାଇମ୍ ଲାଗିଲା। ହେଇଗଲା, ଜିନିଷ ମିଳିଲା, ଯୋଉ ଜିନିଷ ଖୋଜୁଥିଲ?
ନେକ୍ସଟ କଷ୍ଟାର୍ଡ଼ଟା ବନେଇକି ଦେବୁ, ହେଲା?
ଓକେ।
ଟେଷ୍ଟି ଲାଗିବା ଦରକାର। ଆଉ କ'ଣ ଯାହା ପାରି ସେୟା କରିଦେବୁ ନା ଏକେ?
ଚଲା ଚଲା, ମୁଁ ବସିବି।
ବସିବୁ?
ହୁଁ। ହଁ, ଓକେ। ତେଲ ପକେଇକି ଯିବା।
ସେଇଥିପାଇଁ ଦେଇଦେଲୁ ବୋଧେ ଗାଡ଼ିଟା। ବହୁତ ଚାଲାକ ନା, ଚାରିଆଡ଼େ ବୁଲିବୁ, ତେଲ ପକେଇଲା ବେଳକୁ ଧର।
ଆଉ ଭେନେଟ୍ ଗଳେଇକି ଗାଡ଼ି ଚଲାନ୍ତିନି। ଦିଦି ପଛରେ ବଇଲି, ତାପରେ ଦିଦିକି ନେଇକି ଯିବି ପେଟ୍ରୋଲ ପମ୍ପ।
ନା, ମୁଁ ଆଜି ତେଲ ପକେଇବିନି।
କଣ ପାଇଁ?
କଣ ପାଇଁ ମୁଁ କହିପାରିବିନି ସେଟା ଦିଦି।
ନା, ତେଲ ପକେଇକି ଯିବାନି। ଏ ବାଁ ପଟେ ନବୁ, ପୁରା ସାଇଡକୁ ନବୁନୁ।
ମୁଁ ବାହାରିନି ବୋଲି ବରଯାତ୍ରୀ ଯାଇନି ନା କଣ?
ହଁ ଯେ, ହେଲେ ବି।
ଗାଡ଼ି ପଛରେ କଣ ବସିକି ଆସିବୁ ବୋଲି ମୁଁ ଗାଡ଼ି ଚଲେଇ ଶିଖିନି ନା?
ନା ନା ନା, ସେମିତି ନୁହେଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ସୋଲେଇ ଛକରେ ଆସିକି ପହଞ୍ଚିଗଲୁ। ହେଇ, କଣ ଏତେ ଜୋରରେ ଚଲଉଛ? ହଁ, କଣ ନୂଆ ରାସ୍ତା ହେଇଯାଇଛି ବୋଲି ନା?
ଗାଁ ଭିତରେ 30ରେ ଚଲେଇବିନି ଆଉ କଣ 50ରେ ଚଲେଇଲା ଭଳିଆ କହୁଛୁ? ମତେ ଲାଗୁଛି ମୁଁ ନୂଆ ଆଜି ଶିଖିଛି। ମୋ ପଛରେ ଗୋଟେ ଡ୍ରାଇଭର ବସିଛି, ମତେ କହୁଛି ଏମିତି ଚଲା, ସେମିତି ଚଲା।
ନା ନା ନା।
ମାମା ଭଳିଆ ଆମେ ପୁରା ମୋଡ଼ି ଦଉଛୁ ହେଲା 70%।
ଛୁଆ କି ଦୁଷ୍ଟ ହଉଛ।
ଆମ ବୟସ ସେ ବୟସ ଆମେ ଛାଡ଼ିକି କାଟିକି ଆସିଛୁ।
ଓହୋ, ଏଠି
ଆସିକି ଘରେ ପହଞ୍ଚିଗଲୁ।
ଏଇ ଗୋଟେ ଗୋଟେ ଖାଇଦିଅ।
ନେ ବରା ଚପ୍, ଚପ୍ ଟା ପୁରା ଟେଷ୍ଟି ଲାଗୁଛି।
ଡେଟ୍ ଯାଇଛି।
ଆଳୁ କଷା।
ଏଟା ଭଲ।
ଲଙ୍କା।
ଡେଟ୍ ଯୋଉ ଯାଇଛି ଯୋଉ ମେଡିସିନ ବୋଉ
ଆରେ ଖାଇଦେ ଗୋଟେ, କାମ କରୁନି ତ ତଣ୍ଟିଟା ଗୋଟେ।
ମୋର ତଣ୍ଟି ପୋଡ଼ୁଛ ତମ ମେଡିସିନ।
ଏଟା ହଉଛି ଦାନ୍ତ ବିନ୍ଧା ହଉଛି।
ନା, ମୁଁ ଦରକାର ନାହିଁ।
ଖା ଖା ମନେ।
ଖାଇଦେ, କିଛି ହବନି।
ନା ନା, ମୋର ମୁଁ ଥାଉ, କୁଆଡ଼େ ଖରାପ ହବ।
ହଁ, ଖରାପ ହବ।
ଗ୍ୟାସ ବଟିକାରେ ତ ଲୋକ ପାଗଳ ହେଇଯାଉଛନ୍ତି।
ସେ ପାଗଳା ହଉ ନ, ମୁଁ ଖାଇବି।
ନା।
କେବେ କାର ମେଡିସିନ ମୁଁ ଖାଇବି ଆଜି?
କେବେକାର 5 ବର୍ଷ ହେଲା।
ଟେଷ୍ଟ ଲାଗୁଛି ନା?
ହୁଁ।
କୁନି କୁନି ବରା ଗୁଡ଼ା ଟେଷ୍ଟ ଲାଗୁଛି।
ପୁଣି ଏ କଳା ବଟିକା, କଳା ବଟିକା କାଇଁ ମତେ ଦଉଛୁ?
ଏଟା ହଉଛି ଦାନ୍ତ ତୋର ଯେତେବେଳେ ବିନ୍ଧିବ ଗୋଟେ ଖାଇଦେବି।
ଦାନ୍ତ ତ ରହ ରହ ବିନ୍ଧୁଛି, ମୁଁ ଏତେ ଖାଇଲେ କଣ କମିବ?
ଭଲ ଲାଗୁଛି ନା?
କଳା ବଟିକା।
ଚପ୍ ଟା ପୁରା ବରାଠୁ ଆହୁରି ଆହୁରି ଟେଷ୍ଟି।
ମୁଁ ଖାଇନି।
ଇଏ ପକେଇ ଦିଟା ବାଲ୍ଟିରେ ପକେଇଦେମି।
ମୁଁ ଟିକେ ଏବେ ଖାଏ। ସାନ ଭଉଣୀଟା ଆଗରେ ଥିବ ମାନେ ଫାଷ୍ଟ ବାଇଟ୍ଟା ଯିବନି ନା ତା ପାଖକୁ। ମାନେ ଦେଖନ୍ତୁ ଆପଣମାନେ, ନ୍ୟାୟ ନା ଅନ୍ୟାୟ କୁହନ୍ତୁ। ମୁଁ ତାକୁ ଆଗେ ନ ଖାଇକି ତାକୁ ଖୋଇଦେନି, ସେ ମୋତେ ଲଙ୍କାଟା ଆଗେ ଯାଚୁଛି ଖାଇବାକୁ। ଏଇଆ।
ଖାଇବା ଜିନିଷ ନ ଯାଚି ଲଙ୍କା ଯାଚୁଛି ଖା ବୋଲି।
ମାନେ ଆଗରେ ସିଏ ଥିବ ମାନେ ମୁଁ ଖାଉଥିବି ମାନେ ଆଗରେ ସେ ଥିବ ମାନେ ଆଗେ ତାକୁ ଫାଷ୍ଟ ବାଇଟ୍ଟା ତାକୁ ଯିବ। ମୁଁ କଣ କହୁଛି, ଫାଷ୍ଟ ବାଇଟ୍ଟା ତାକୁ ଯିବ, ସିଏ ମତେ ଫାଷ୍ଟ ଲଙ୍କାଟା ଦଉଛି।
ଲଙ୍କା ଦେଲି।
ଧ ଧ ଧ।
ଲଙ୍କାଟା ଦେଲି, ତମେ ଯଦି ପ୍ୟାର ସେ ଖାଇଥାନ୍ତ ସେ ଲଙ୍କା
ହଁ, ଆଉ
ତମ ମନ
ତମେ ଗନ୍ଧିଆଟା ଦବ, ଆମେ ପ୍ୟାର ସେ ଖାଇପାରିବୁ ନା? ଏଥିରେ ବହୁତ ଭଲ ପାଇବା ଅଛି, ଗନ୍ଧିଆ ହେଲେ ବି ଖାଇଦେବି। ଆଉ ଲଙ୍କାଟା ଦେଖିକି ଖାଇବି।
ସେଇ ଖୁସିରେ ମୁଁ ଦେଇଦେଲି ଗୋଟେ ମଞ୍ଚ।
ମୁଁ ଆସିଲି କି ନାହିଁ ପାର୍ଲରରୁ, ବାପା ଫାଷ୍ଟ ମତେ ମଞ୍ଚଟା ଖୋଲିକି ଦେଲେ। ତୁ କଣ ଦବୁ ସେଇ ଖୁସିରେ? ଆଁ, ଲଙ୍କା ଦଉଥିଲୁ ମତେ, ତୁ ଦବୁ ଚକୋଲେଟ। ଖା ଖା।
ଯିଏ ଦିଅନ୍ତୁ, ଖାଇବା ତ ଖାଇବୁ, ସଇଲା।
ହଁ, ତ ସେଇଥିପାଇଁ ଲଙ୍କା ନେ।
ନା ନା, ତୁ ମୋ ପାଟିରେ ଗେବେଇ ଦଉଛୁ, ମୁଁ ଖାଇବିନି।
ମୁଁ ବି ଆଉ ଖୋଇଦେବିନି ତୋତେ, ଯା।
ତୁ ଖୋଇଦେବୁନୁ, ତୁ ଖୋଇଦେବୁନୁ, ତୋର ଖୋଇଦେ।
କଣ ତୋର? ହଁ, ଖା ଖା ଖା।
କହିପାରିବି। ଚପଟା ଭଲ ଲାଗୁଛି ବା?
ହୁଁ।
ତାହେଲେ ଚପଟା ଖାଇବିନି।
ନା, ଦେଖ, ସେଟା ଖାଇ ଲାଗିବ ଲିଆ।
ଆଉ ଖାଲି ବରାଟା ଭଲ ଲାଗୁଛି।
ନା।
ତରକାରୀ ରେଡି।
ମୁଁ କହିକି ଗଲି ନା, ଅଣ୍ଡା ପଡ଼ିଗଲାଣି, ଟିଫିନ ମାଜିକି ଭାତ ପୁରେଇବି ବୋଲି।
ମୋ ମନେ ନାହିଁ।
ଅଣ୍ଡା ଆସିକି ପଡ଼ିଲାଣି, ମନେ ନାହିଁ? କି ମନେ କି?
ଅଣ୍ଡାଟା ମୋର ଭୁଲ ବଶତଃ ଯୋଗୁ ଅଣ୍ଡାଟା ପୋଡ଼ିଗଲା।
ଆସିକି ତାତିଗଲା ବେଶୀ।
ହଁ ମ, ମୁଁ ତ ଖାଇବିନି, ସେମାନେ ତ ଖାଇବେ ଆଉ ପୋଡ଼ିଗଲା।
ସିଏ ଖାଇଲେ ବୋଲି ସେ ପୋଡ଼ା ଜଳା ଖାଇବେ?
ନା, ମୋ ମନେ ନାହିଁ। ଅଣ୍ଡା ତରକାରୀ ରେଡି।
ଆଉ କଣ କହିବୁ? ଭୁଲ ହେଲା।
ମୁଁ ଜାଣିକି ଭୁଲ କରିଛି କି? ମୁଁ ତ ମାନୁଛି ଯେ ମୋର ଭୁଲ ହେଇଯାଇଛି ବୋଲି। ତାପରେ ବି ମତେ ପାଟି କଣ ପାଇଁ ମୁଁ ଜାଣିପାରୁନି।
ତୋର ହଉଛି, ମୁଁ ସେ ନେଇକି ଯିବେ, 9:30 ହେଲାଣି।
ଆଉ ତା ବୋଲି ମୋ ଦୋଷ?
ନା ନା, ହଉ।
ସେଟା ପୁନେଇ ଦେଇ ଦୋଷ।
ପୁନେଇ ଦେଇ ତୋର ହେଲାନି, ପୁନେଇ ତୋର କେମିତି ହେଲା?
ଆଉ ସିଏ ସେଠି ଶୋଇଥିଲା କଣ ପାଇଁ?
ତୁ କଣ କରୁଥିଲୁ ସେଠି?
ଗୁଲୁ, ଆଜି କଣ ଖାଇବା? ଆଜି କଣ ଅଛି ଖାଇବା? ରାଗ ଲାଗୁନି, କିନ୍ତୁ ପାଣିଟା ପିଇବୁ।
ଚିଲି ଚିକେନ।
ଚିଲି ଚିକେନ। ଆଜି ତାହେଲେ କେତେଟା ରୁଟି ଖାଇବୁ? ହୁଁ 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 ଦେଖିକି ଜଣା ପଡୁଛି। ହଉ, ମୁଁ ଅଛି, ଯଦି ନ ଖାଇଥିଲୁ।
ଦିଟା ରୁଟି।
ଦିଟା କମ୍ପ୍ଲିଟ ଖାଇବାକୁ ପଡିବ।
ଚ୍ୟାଲେଞ୍ଜ ମାନ, ଯଦି ମୁଁ ଆଜି ଦିଟା ଖାଇଦେବି, ତମେ ତିନି ଜଣ 200 200 କରିକି ମତେ 600 ଟଙ୍କା ଦେବ।
ବାପ!
ତୁ ଖାନା।
ମୁଁ ଆଉ ଗୋଟେ ରୁଟି ଦେଇଦେବି ତତେ, ହେଲା? ଆଁ?
ଆଉ ଗୋଟେ ରୁଟି ଖାଇଲେ ତିନି ଜଣ 300 ଟଙ୍କା ଦେବ।
ତୁ ଖାଇ ଯଦି ଖାଇଦେଲୁ, ତାହେଲେ ସେ ଯୋଉ ଅଣ୍ଡାଟା ଅଛି ସେଇଟା ତାହେଲେ ତତେ ଦିଆହବ।
ଅଣ୍ଡା ଚିଲି ଚିକେନ ଅଛି।
ତାହେଲେ ଥାଉ, ତୋ ସହିତ ଆମେ ଚ୍ୟାଲେଞ୍ଜ ଦବୁ।